ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 23 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Agniveer ପାଇଁ ଆବେଦନ। ଭାରତୀୟ ସେନା ଏହାର ନିଯୁକ୍ତି ପ୍ରକ୍ରିୟାରେ ସଂସ୍କରଣ ଆଣିଛି। ପ୍ରଥମ ଫିଲ୍ଟର ଭାବରେ ଅନଲାଇନ୍ ସାଧାରଣ ପ୍ରବେଶିକା ପରୀକ୍ଷା ପରିବର୍ତ୍ତନ କରିଅଛି। ଅଗ୍ନିବୀର ଯୋଜନାରେ ନିଯୁକ୍ତି ନିମନ୍ତେ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଅଛି। ବିଜ୍ଞପ୍ତିରେ ଦିଆଯାଇଥିବା ବିଭିନ୍ନ ବୟସ ବର୍ଗ ଯୋଗ୍ୟ ଆଶାୟୀମାନେ ସାଧାରଣ ପ୍ରବେଶିକା ପରୀକ୍ଷାରେ ଯୋଗ ଦେବା ପାଇଁ ଅନଲାଇନରେ ଚଳିତ ଫେବୃଆରୀ 16ରୁ ମାର୍ଚ୍ଚ 15 ତାରିଖ ମଧ୍ୟରେ www.joindianarmy.nic.in ୱେବସାଇଟରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପୁଣି ଗୋପାଳ ଦାସର ହେବ ମେଡ଼ିକାଲ ଟେଷ୍ଟ। କ୍ରାଇମବ୍ରାଞ୍ଚ ତରଫରୁ ପୁଣି ଆବେଦନ ହୋଇଛି। ପୁଣି ଗୋପାଳର ହେବ ଟେଷ୍ଟ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ପୁଣି ଗୋପାଳ ଦାସର ମେଡ଼ିକାଲ ଟେଷ୍ଟ ହେବ। ଝାରସୁଗୁଡ଼ା ଜିଲ୍ଲା ଓ ଦୌରା ଜଜଙ୍କ ଅଦାଲତରେ ପ୍ରାର୍ଥନା କଲା କ୍ରାଇମବ୍ରାଞ୍ଚ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚ ତରଫରୁ ପୁଣି ଆବେଦନ ହୋଇଅଛି। ପରବର୍ତ୍ତୀ ଖବର, ରାଜ୍ୟର 7 ଜିଲ୍ଲା 8ଟି ସହରାଞ୍ଚଳରେ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବ। ଏନେଇ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯାଜପୁର, ମୟୂରଭଞ୍ଜ, ମାଲକାନଗିରି, ବାଲେଶ୍ୱର, ସୁନ୍ଦରଗଡ଼, ଅନୁଗୁଳ ଓ କଟକ ଜିଲ୍ଲାର ସହରାଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବ। ଯାଜପୁର ଜିଲ୍ଲାର ଯାଜପୁର ସହର ସହ ବାସନଗରରେ ଖୋଲିବ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ସେହିଭଳି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର, ମାଲକାନଗିରି ସହରାଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ପୁଣି ହେଲା ଭୂମିକମ୍ପ। ଭୂକମ୍ପ ଝଟକାରେ ଥରିଲା ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ହରିୟାଣା। ତୀବ୍ରତା 4.8। ଦିଲ୍ଲୀ ଏନ୍ସିଆରର ପଶ୍ଚିମ, ଉତ୍ତର ପଶ୍ଚିମ ଏବଂ ହରିୟାଣାର କିଛି ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭୂତ ହୋଇଅଛି। ଏହାର ତୀବ୍ରତା 4.8 ଥିଲା। ବୁଧବାର ଅପରାହ୍ନରେ ଅନୁଭବ ଭୂକମ୍ପର କେନ୍ଦ୍ରସ୍ଥଳ ନେପାଳରେ ଥିଲା। ତେବେ କୌଣସି ସ୍ଥାନରୁ ଜୀବନ କିମ୍ବା ସମ୍ପତ୍ତି ନଷ୍ଟ ହେବାର ଖବର ସାମ୍ନାକୁ ଆସିନାହିଁ। ନେପାଳରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ନେପାଳରେ ଏହା ତୀବ୍ରତା 4.4 ରହିଥିଲା। ପରବର୍ତ୍ତୀ ଖବର, ଚୌଦ୍ୱାର ଜେଲରେ ଗୋପାଳକୁ ଭେଟିଲେ ଭାଇ। ସୁରକ୍ଷା କର୍ମୀଙ୍କ ଉପସ୍ଥିତିରେ ହେଲା ଭେଟଘାଟ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଅଭିଯୁକ୍ତ ଗୋପାଳକୁ ଚୌଦ୍ୱାର ଜେଲରେ ଭେଟିଲେ ତାଙ୍କ ଭାଇ ସତ୍ୟନାରାୟଣ ଦାସ। ବେଶ କିଛି ସମୟ ଧରି କଥା ହୋଇଥିଲେ ଦୁଇ ଭାଇ। ତେବେ ସୁରକ୍ଷା କର୍ମୀଙ୍କ ଉପସ୍ଥିତିରେ ହୋଇଥିଲା ଦୁଇ ଭାଇଙ୍କ ଭେଟଘାଟ। ପରବର୍ତ୍ତୀ ଖବର, ପିଲାଙ୍କୁ 6 ବର୍ଷ ହେଲେ ପ୍ରଥମ ଶ୍ରେଣୀରେ ପଢ଼ିବ, ତା ପୂର୍ବରୁ ନୁହେଁ। ଜଣେ ଶିଶୁ 6 ବର୍ଷରେ ପହଞ୍ଚିବା ପରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ କେନ୍ଦ୍ର ନିର୍ଦ୍ଦେଶନାମା ଜାରି କରିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ଏଭଳି ଏକ ଚିଠିରେ ଲେଖାଯାଇଛି। ଏଥିରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ହେଲେ ବୟସ ସୀମା 6 ବର୍ଷ ଧାର୍ଯ୍ୟ କରିବାକୁ କୁହାଯାଇଅଛି। ନୂତନ ଶିକ୍ଷାନୀତି ଅନୁସାରେ ଶିଶୁଟିଏ 3ରୁ 8 ବର୍ଷ ବୟସ ଯାଏଁ 5 ବର୍ଷ ପାଇଁ ଯେଉଁ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ପାଇବ, ତାହାର ପ୍ରଥମ 3 ବର୍ଷ ଅଙ୍ଗନବାଡ଼ି ଓ ଶିଶୁ ଶ୍ରେଣୀରେ କଟିବ ଏବଂ ପରବର୍ତ୍ତୀ 2 ବର୍ଷ ସେ ବିଦ୍ୟାଳୟକୁ ଯାଇ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପଢ଼ିବ। ପରବର୍ତ୍ତୀ ଖବର, ଯୁକ୍ତ 2 ଥିଓରି ପରୀକ୍ଷା ଆଜିଠାରୁ 202 ହଲ୍କୁ ଯିବ ପ୍ରଶ୍ନପତ୍ର। ଏଥର 1145 କେନ୍ଦ୍ରରେ ହେବ ପରୀକ୍ଷା। ମାର୍ଚ୍ଚ 1ରୁ ଆରମ୍ଭ ହେବ ଯୁକ୍ତ 2 ଥିଓରି ପରୀକ୍ଷା। ଆଜିଠାରୁ ଫେବୃଆରୀ 27 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ହବ୍ ଗୁଡ଼ିକୁ ପ୍ରଶ୍ନପତ୍ର ସମେତ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ପଠାଯିବ। ତାହାକୁ ନଜରରେ ରଖି ହବ୍ ଗୁଡ଼ିକର ସୁରକ୍ଷା ସହିତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ପରିଷଦ ପକ୍ଷରୁ ସମସ୍ତ ହବ୍ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ପାଇଁ 202ଟି ହବ୍ କରାଯାଇଛି। ସେଥିମଧ୍ୟରୁ 201ଟି ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସ୍ୱୟଂଶାସିତ କଲେଜ, ବିଶ୍ୱବିଦ୍ୟାଳୟରେ ହୋଇଥିବା ବେଳେ ଗୋଟିଏ ସବ୍ ଟ୍ରେଜେରୀକୁ ହବ୍ ଭାବେ ଚିହ୍ନଟ କରାଯାଇଛି। ଚଳିତ ବର୍ଷ 1145ଟି ପରୀକ୍ଷା କେନ୍ଦ୍ର କରାଯାଇଛି, ଯାହାକି 202ଟି ହବ୍ ଅଧୀନରେ ରହିଛି। 201 ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷ ହବ୍ ସୁପରଭାଇଜର ଭାବେ ନିଯୁକ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର, ସାମାନ୍ୟ କମିଛି ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,160, ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 56,800 ଟଙ୍କା ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଲାଇଟ୍ ହାଉସ୍ ଏବଂ ବିଏମ୍ସିର ମିଳିତ ସହଯୋଗରେ ରାଜଧାନୀରେ ଆରମ୍ଭ ହୋଇଛି ନିଯୁକ୍ତି ମେଳା। ଲାଇଟ୍ ହାଉସ୍ ପକ୍ଷରୁ ଏହା ଦ୍ୱିତୀୟ ରୋଜଗାର ମେଳା ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 300ରୁ ଉର୍ଦ୍ଧ୍ୱ ଆଶ୍ରୟୀ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 150 ଜଣଙ୍କୁ ମିଳିବ କ୍ୟାମ୍ପସ୍। ଅନ୍ୟ ଯେଉଁ ରହିଯିବେ ସେମାନଙ୍କୁ ଲାଇଟ୍ ହାଉସ୍ ସେମାନଙ୍କ କୌଶଳ ବିକାଶ କରିବା ସହ ସୁଯୋଗ ସୃଷ୍ଟି କରିବ। ଏଥିପାଇଁ ଏହି ନିଯୁକ୍ତି ମେଳାରେ 11ରୁ ଅଧିକ କମ୍ପାନୀ ଯୋଗ ଦେଇଅଛନ୍ତି। ପରବର୍ତ୍ତୀ ଖବର, ଏବେ ବିଦେଶରେ କରିପାରିବେ ଟ୍ରାଞ୍ଜାକ୍ସନ। ଭାରତରେ digital payment system unified payment interface ମାନେ ୟୁପିଆଇକୁ ଲଗାତାର ଭାବେ ବିସ୍ତାର କରିବା ପାଇଁ ପ୍ରୟାସ ଜାରି କରାଯାଇଛି। ଏହାରି ମଧ୍ୟରେ ଭାରତର ୟୁପିଆଇ ଓ ସିଙ୍ଗାପୁର ପେ ନାଉ ଆପ୍କୁ ମିଶାଇ ଦୁଇ ଦେଶ ମଧ୍ୟରେ ଏକ କ୍ରସ୍ ବର୍ଡର ପେମେଣ୍ଟ କନେକ୍ଟିଭିଟିର ଆରମ୍ଭ କରାଯାଇଛି, ଯାହାଫଳରେ ଏବେ ୟୁପିଆଇ ମାଧ୍ୟମରେ ସିଙ୍ଗାପୁରକୁ ମଧ୍ୟ ଟଙ୍କା ନେଣଦେଣ କରିପାରିବେ। ପରବର୍ତ୍ତୀ ଖବର, ବିଜେପି ଏବଂ ଉପରାଜ୍ୟପାଳଙ୍କ ସବୁ ଫେଜ୍ ଫେଲ୍, ବାଜି ମାରିନେଲା ଆପ୍। ସେଲି ଓବେରୟ ହେଲେ ଦିଲ୍ଲୀର ନୂଆ ମେୟର। ଦିଲ୍ଲୀ ନଗର ନିଗମ ଏମସିଡି ମେୟର ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଆପ୍ ବାଜିମାତ କରିଛି। 22 ଫେବୃଆରୀ ବୁଧବାର ଅନୁଷ୍ଠିତ ମେୟର ନିର୍ବାଚନରେ ଆପ୍ ପ୍ରାର୍ଥୀ ଡକ୍ଟର ସେଲି ଓବେରୟ ଦିଲ୍ଲୀର ନୂଆ ମେୟର ନିର୍ବାଚିତ ହୋଇଛନ୍ତି। ଏହି ନିର୍ବାଚନରେ ସେଲି ଓବେରୟଙ୍କୁ 150ଟି ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ରେଖା ଗୁପ୍ତାଙ୍କୁ 116ଟି ଭୋଟ ମିଳିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରୁଷ ଏବଂ ୟୁକ୍ରେନ ଯୁଦ୍ଧର ଏକ ପରତୁ ଅବସରରେ ଜାତିସଂଘ ସାଧାରଣ ମହାସଭାରେ କ୍ରେମଲିନ ବିପକ୍ଷରେ ପ୍ରସ୍ତାବ ଆଣିବା ପାଇଁ ୟୁକ୍ରେନ ଜୋରଦାର ପ୍ରୟାସ କରୁଛି। ୟୁକ୍ରେନ ଏହି ମାମଲାରେ ଭାରତର ସହାୟତା ଚାହୁଁଛି। ଏହାକୁ ନେଇ ୟୁକ୍ରେନ ଭାରତର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଯୋଗାଯୋଗ କରିଅଛି। ପରବର୍ତ୍ତୀ ଖବର, ବଢ଼ିବ ସରକାରୀ କର୍ମଚାରୀଙ୍କର ଦରମା। ସାରା ବିଶ୍ୱରେ ଏବେ ଆର୍ଥିକ ମାନ୍ଦାବସ୍ଥା ଆଶଙ୍କା ଲାଗି ରହିଥିବା ବେଳେ ସାଧାରଣ ଜନତାଙ୍କ ଉପରେ ମହଙ୍ଗା ମାଡ଼ ଜାରି ରହିଛି। ସେପଟେ ଭାରତୀୟ ରିଜର୍ଭ ବ୍ୟାଙ୍କର ନିୟନ୍ତ୍ରଣ କରିବା ପାଇଁ ରେପୋ ରେଟ୍ ବଢ଼ାଇ ଚାଲିଛି, ଯାହାଫଳରେ ମହଙ୍ଗା ମାଡ଼ ମଧ୍ୟ ଜନତାଙ୍କ ଉପରେ ପଡ଼ିଅଛି। ଏଭଳି ସ୍ଥିତିରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ପୁଣି ବଢ଼ାଇବାକୁ ସରକାର ଯୋଜନା କରିଛନ୍ତି। ନରେନ୍ଦ୍ର ମୋଦି ସରକାର ଆଗକୁ ହୋଲି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ଖୁସି ଖବର ଦେଇପାରନ୍ତି, ଯାହା ସେମାନଙ୍କ ପାଇଁ ହୋଲି ପୂର୍ବରୁ ଏକ ବଡ଼ ଉପହାର ହେବ। ସୂଚନା ମୁତାବକ, ଆସନ୍ତା ମାସରେ ବସିବାକୁ ଥିବା କ୍ୟାବିନେଟ୍ ବୈଠକରେ ଡିଏ ବୃଦ୍ଧି ନେଇ ନିଷ୍ପତ୍ତି ହୋଇପାରେ। ବର୍ତ୍ତମାନ ସୁଦ୍ଧା ଏ ବାବଦରେ ଅଫିସିଆଲ ଭାବେ କୌଣସି ସୂଚନା ଦିଆଯାଇନଥିଲେ ବି ହୋଲି ପରେ ବଢ଼ିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ପୁଣି ଖୁସି ଖବର। ସରକାରଙ୍କ ତରଫରୁ ପୂର୍ବରୁ ମଧ୍ୟ ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ସହାୟତା, ସେହିପରି ଚାଉଳ, ଗହମ, ଡାଲି, ଚିନି, ବୁଟ ଏବଂ ତେଲ ମିଳିଥିବା ବେଳେ ପୁଣି ମିଳିବା ପାଇଁ ଯାଉଛି ପୁଣି ଆଉ ଏକ ଖୁସି ଖବର।
ତେବେ ଏହାରି ଭିତରେ ଏଣିକି ମାଗଣା ରାସନଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା। ଏବେ ବିନା କାର୍ଡ଼ରେ ବି ମିଳିବ ମାଗଣା ରାସନ, ହେବ ନାହିଁ କୌଣସି ପ୍ରକାର ଅସୁବିଧା। ସରକାରଙ୍କ ଏହି ଯୋଜନା ଅନ୍ତର୍ଗତ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟିଏ ନାହିଁ, ତେବେ ଆପଣ ଫ୍ୟାମିଲି ଆଇଡ଼ି ଜରିଆରେ ଏବେ ମାଗଣା ରାସନ ସାମଗ୍ରୀ ନେଇପାରିବେ। ଏହି ନିୟମ ୟୁପିରେ ଲାଗୁ ହୋଇଥିବା ବେଳେ ଆଗକୁ ପୁଣି ବିଭିନ୍ନ ରାଜ୍ୟରେ ମଧ୍ୟ ଲାଗୁ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ବିନା କାର୍ଡ଼ରେ ମଧ୍ୟ ମିଳିବ ଫ୍ୟାମିଲି ଆଇଡ଼ି ଜରିଆରେ। ତେବେ ଏଥିପାଇଁ ଫ୍ୟାମିଲିର ଏକ ଆଇଡ଼ି ହେବ, ଆଇଡ଼ି ଜରିଆରେ ଏହି ରାସନ ମିଳିପାରିବ ଯୋଗ୍ୟ ବ୍ୟକ୍ତିଙ୍କୁ। ସେହିପରି ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ସହାୟତା ମିଳୁଥିବା ବେଳେ ଆଗକୁ ରାସନ କାର୍ଡ଼ରେ ଗହମ, ଚାଉଳ ଏବଂ ଡାଲି, ଚିନି, ତେଲ ମଧ୍ୟ ମିଳିପାରେ ବୋଲି ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏହାକୁ ଲକ୍ଷ୍ୟ କରି ବିଭିନ୍ନ ରାଜ୍ୟ ସରକାର ଏପରି ଯୋଜନା ପ୍ରସ୍ତୁତ କରୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଥିବା ଚାଷୀଙ୍କୁ ମିଳିବ ଆଉ ଏକ ଖୁସି ଖବର। କୃଷକ ପୋର୍ଟାଲରେ ମିଳିବ ସହାୟତା ଟଙ୍କା। କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଥିବା ଚାଷୀଙ୍କୁ କିଷାନ ଯୋଜନା ଏବଂ କାଳିଆ ଯୋଜନା ଟଙ୍କା ମିଳିବା ସହିତ ଯେଉଁ ସବୁ ଚାଷୀ ପଞ୍ଜୀକରଣ କରିଛନ୍ତି ସେମାନଙ୍କୁ ମଣ୍ଡିରେ ଧାନଠାରୁ ଆରମ୍ଭ କରି ବିହନ ଦେବା ପର୍ଯ୍ୟନ୍ତ ମଧ୍ୟ କୃଷି ଡିପାର୍ଟମେଣ୍ଟରେ ମଧ୍ୟ ଏହି କାର୍ଡ଼ ଆପଣମାନଙ୍କୁ ସହାୟତା ମିଳିବ। ଏହି କାର୍ଡ଼ ଜରିଆରେ ହିଁ ଆପଣମାନେ ଆଗକୁ ସମସ୍ତ ପ୍ରକାର ବେନିଫିଟ୍ ପାଇପାରିବେ। ତେବେ ଏହାରି ଭିତରେ ଏବେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଥିବା ଚାଷୀ ଭାଇମାନେ ଯଦି ପଞ୍ଜୀକରଣ କରିନଥିବେ, ସେମାନଙ୍କୁ ମଣ୍ଡିରେ ମଧ୍ୟ ଧାନ ଦେଇପାରିବେ ନାହିଁ। ତେବେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀ ପିଏମ୍ କିଷାନ ଯୋଜନାର ଟଙ୍କା 6000 ଟଙ୍କା ପାଇପାରିବେ। କାଳିଆ ଯୋଜନାର ଟଙ୍କା ମଧ୍ୟ 4000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, 2022-23 ସୁଧ ଶୀଘ୍ର ଘୋଷଣା କରିବ ଇପିଏଫ୍ଓ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏହାର ସଦସ୍ୟମାନଙ୍କ ପାଇଁ 2022-23 ଆର୍ଥିକ ବର୍ଷର ସୁଧ ଶୀଘ୍ର ଘୋଷଣା କରିବ। ଅର୍ଥ ନିବେଶ ଏବଂ ଅଡିଟ୍ କମିଟି ପକ୍ଷରୁ ସୁଧହାର ସମ୍ପର୍କରେ ସୁପାରିଶ କରାଯାଇଥାଏ। ଉକ୍ତ ସୁପାରିଶ ଉପରେ କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ଼ ସିବିଟି ନିଷ୍ପତ୍ତି ନେଇଥାଏ। ଚଳିତ ମାସ ଶେଷ କିମ୍ବା ମାର୍ଚ୍ଚ ମାସ ପ୍ରଥମ ହପ୍ତାହରେ ସିବିଟିର ବୈଠକ ହେବାର ରହିଛି। ତେଣୁ ସୁଧ ସମ୍ପର୍କରେ ଉକ୍ତ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।